କହେସନ୍।
ଖାଲି ଲିଫ୍ଟ ନେଇ।
ଖାଲି ଲିଫ୍ଟ ନେଇକି, ବୁଝିଲ କି ନାଇଁ? ଦେଖ, ଫାଇନାଲି ଭାଇ ଅଲ୍ ଇଣ୍ଡିଆ ଟ୍ରାଭେଲ କରି ସାରଲେ ନା ଅଲରେଡି ୱିଥାଉଟ୍ ମନି। ଦେବ ଭାଇ, ଆଉ କେନ୍ତା ଅଛ?
ବହୁତ ବଢ଼ିଆ ଅଛି। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ସ୍ପିରିଚୁଆଲ ପ୍ଲେସ୍, ଇଣ୍ଡିଆର 21 ଷ୍ଟେଟ୍, 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ଉତ୍ତରା କନ୍ୟାକୁମାରୀ।
ଭାବି ଦେଖ, କେତେ ମାନେ ଖୁସିର କଥା। ଭଗବାନ ଅଛନ୍ ଗଣେଶ। କିଛି ମନ୍ଦିର ଦର୍ଶନ ସରଲା ଆଉ ଆମର ବାବା ଯୋଗେଶ୍ୱର ମନ୍ଦିର ଭିଉଟା ଦେଖ, କେତେ ବଢ଼ିଆ ଲାଗ୍ସି ବାହାରୁ ହବ।
ଲୋକେ ଆର୍ କାଣା କହେମି, ଥରେ ଭିଜିଟ୍ କର।
ଆକ୍ଚୁଆଲି।
ଲୋକ ପଚାରୁଥିଲେ ନା କି ନୂଆପଡ଼ାରେ ଅଛି କଣ ଭାଇ?
ଆଜ୍ଞା।
ଦେଖ, ଓଡ଼ିଶାର ଫାଷ୍ଟ ୱାଟରଫଲ୍ ଦେଖିଲି, ଯୋଉଟା କି ଏତେ ପାଣି ଫ୍ଲୋ ହଉଛି।
ହର ହର ମହାଦେବ। ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେ। ସକାଲୁ ସକାଲୁ ବାହାରି ପଡ଼ିଛେ ଆମେ ଉଦ୍ୟାନବନ୍ଧ। ଉଦ୍ୟାନବନ୍ଧ ଯିମା ଆମେ ଗୋଧସ, ତାର ସାଙ୍ଗେ ସାଙ୍ଗେ ପତରା ଡ୍ୟାମ୍। ଆକ୍ଚୁଆଲି ଆଜି ବର୍ଷା ବହୁତ ହଉଥିଲା, ସକାଲୁ ବାହାରିବାର ଇଚ୍ଛା ନାଇଁ ଥିର୍। ବାକି ମୋର୍ ସାଙ୍ଗ ଜଣେ ଆକ୍ଚୁଆଲି ଟ୍ରାଭେଲ୍ କରୁଛନ୍ ଗଞ୍ଜାମ ଜିଲ୍ଲାରୁ, ପୂର୍ବ ଓଡ଼ିଶା ଲୋକ ସେମାନେ। ଆକ୍ଚୁଆଲି ମୋର୍ ସାଙ୍ଗ ଜଣେ ଟ୍ରାଭେଲ୍ କରୁଛନ୍ ଅଲ୍ ଓଡ଼ିଶା ଲିଫ୍ଟ ୱିଥ୍ ପଦଯାତ୍ରା, ଦୁଇଟା ଲିଫ୍ଟ ମାଗି ମାଗି ପୁରା ଅଲ୍ ଓଡ଼ିଶା ବି ଟ୍ରାଭେଲ୍ କରୁଛନ୍। ପହଲା ସେ ଅଲ୍ ଇଣ୍ଡିଆ କରି ସାରଲେନ। ତ ତାକର୍ ନାଁ ହଉଛି ଦେବେନ୍ଦ୍ର ଗୌଡ଼, ସେ ହଉଛନ୍ ଗଞ୍ଜାମ ଜିଲ୍ଲାର, ବେଲେ ଆସିଛନ୍। ଆଜି ଅଛନ୍ ଆମର ନୂଆପଡ଼ା ଜିଲ୍ଲାରେ, ତ ଆମର ଉଦୟନବନ୍ଧ ମୋର୍ ଘରରୁ 10 କିଲୋମିଟର ଭିତରେ। ତ ଭାବନି ଚାଲ ଫୋନ୍ ଫୋନ୍ କନି ବେଲେ ସେମାନେ କହିଲେ ମୁଇଁ ପହଲା ନୂଆପଡ଼ା ଯିବି, ନୂଆପଡ଼ାନୁ ଫେର୍ କଳାହାଣ୍ଡି ଯିମି। ତ ନୂଆପଡ଼ା ଗଲେ ଗୋଧସ, ତାର୍ ସାଙ୍ଗେ ସାଙ୍ଗେ ପତରା ଦେଖବାର ଅଛି। ତ ମୁଇଁ ଭାବନି ମୁଇଁ ଘରେ ଅଛେଁ, କାଜେ ତାଙ୍କେ ହେଲ୍ପ ବି କରମି। ତ ଚାଲ ଯିମା ଟିକେ ତାକର୍ ସାଙ୍ଗେ, ସେମାନକେ ବୁଲେଇ ଆନବାର ଅଛି। ତ ଫିଲହାଲ ମୌସମ ଦେଖ ଏନ୍ତା କିଛି ଅଛେ, ସକାଳୁ ସକାଳୁ ବହୁତ ବର୍ଷା ହଉଥିଲା। ଫିଲହାଲ ଏବେ ବାହାରିଛେ ଆମେ ସ୍କୁଟି ଧରିକରି। ଦେଖ, ଟ୍ରାଭେଲର ହିଁ ଜାଣି ପାରସି ଜଣେ ଟ୍ରାଭେଲର ଦୁଃଖ କେ, କେନ୍ତା ଟ୍ରାଭେଲ କଲା ବେଲେ ଫେସ୍ କରବାର ପଡ଼ସି, କେନ ରହବାଟା ଖାଇବାଟା, ବହୁତ କିଛି ଜିନିଷ ଫେସ୍ କରବାର ପଡ଼ସି। ତ ଚାଲ ଟିକେ ତ ଆମେ ହେଲ୍ପ କରିପାରମା, ଯେହେତୁ ମୁଇଁ ବି ଜଣେ ଟ୍ରାଭେଲର। ତ ଯିମା ଚାଲ ଭାଇ ସାଙ୍ଗେ ଆମେ ବୁଲମା ଆଜି ଆମେ ଗୋଧସ ସାଙ୍ଗେ ସାଙ୍ଗେ ପତରା। ତ ବର୍ଷା ଏବେ ହେଇପାରେ ଆର୍ ବି, ଯେହେତୁ ମୌସମ ଦେଖ ଏନ୍ତା କିଛି ଅଛି, ସକାଳୁ ସକାଳୁ ଟାଇମ୍ ଏଇଟା 9:30 ହେଇଛେ। ଯିମା ପହଲା ଉଦୟନବନ୍ଧକେ, ତାକର ସାଙ୍ଗେ ଭେଟ ପଡ଼ମା। Let's go. Finally ମୁଇଁ ପହଞ୍ଚିନି ଉଦୟନବନ୍ଧ ନେଇକେ। ଆଉ ଉଦୟନବନ୍ଧ ଟିକେ ଟିକେ ଆଜି ଭିଡ଼ ବି ଲାଗୁଛେ, ଯାହା ବି ହଉ 9 ବଜିରୁ ଏନ୍ତା ଟିକେ ଟିକେ ଭିଡ଼ ଲାଗଲା। ଆଉ ଭାଇ କେନ ଅଛନ୍ ଦେଖମା ଚାଲ। ଆକ୍ଚୁଆଲି ପେଟ୍ରୋଲ ପମ୍ପ କହିଲେ ନୂଆପଡ଼ା ଯିବା ରାସ୍ତାରେ। ତ ଏଇଟା ତ ଆକ୍ଚୁଆଲି ଆମ୍ବେଦକର ଛକ, ରାଇଟ୍ କାଟିକରି ମତେ 1 କିଲୋମିଟର ଆଗକେ ଯିବାର ପଡ଼ବା। ଫାଇନାଲି ଗାଇଜ୍, ମୁଇଁ ପହଞ୍ଚିନି ଆମର ଉଦୟନବନ୍ଧ ନେଇକେ। ଆଉ ମୋର୍ ସାଙ୍ଗେ ଅଛନ୍ ଦେଖିପାରୁଥିବ ଆମର ଦେବ ଭାଇ। ଆଉ କେନ୍ତା ଅଛ?
ବହୁତ ବଢ଼ିଆ ଅଛି। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଆଉ
ଭାଇଙ୍କ ସହିତ କଥା ହେଇଥିଲି, ଆଜି ଦେଖା ହେଇଗଲା।
ଆଉ ଫାଇନାଲି ମୋର ବି ଡ୍ରିମ୍ ଥିଲା ବହୁତ ଦିନ, ମାନେ ତାଙ୍କର ଫେସବୁକ୍ ବି ପ୍ରାୟ ବେଶୀ କରି ଫେସବୁକ୍ ଦେଖ୍ସି, ତାରପରେ ୟୁଟ୍ୟୁବ୍ ଦେଖ୍ସି, ବୁଝିଲ କି ନି? ତ ଫେସବୁକ୍ରେ ପ୍ରାୟ ଭିଡ଼ିଓ ଦେଖ୍ସି, ଭଲ ପୁରା ରିଚ୍ ତାଙ୍କର ବଢ଼ିଆ ଅଛି, 100K+ followers ଅଛନ୍। ଆଉ ସେ ଫାଇନାଲି ଭାଇ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରି ସାରଲେ ନା ଅଲରେଡି ୱିଥାଉଟ୍ ମନି।
ଲିଫ୍ଟ ନେଇ।
ଖାଲି ଲିଫ୍ଟ ନେଇକି, ବୁଝିଲ କି ନାଇଁ? ଦେଖ।
ମାନେ 50 ଟଙ୍କାର 50 ଟଙ୍କାର କାର୍ଡବୋର୍ଡରେ
ଲିଫ୍ଟ ଫର୍ ୟୁଟ୍ୟୁବ୍, ହଁ। ପୁରା
ମୋର ଦେନ୍ 50ରୁ ଅଧିକ ସ୍ପିରିଚୁଆଲ ପ୍ଲେସ୍, ଇଣ୍ଡିଆର 21 ଷ୍ଟେଟ୍, 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ଉତ୍ତରାଖଣ୍ଡର ଚାରିଧାମ, ପଞ୍ଚ କୈଳାସରୁ ଚାରିଟା କୈଳାସ, ଅମରନାଥ, ବୈଷ୍ଣୋ ଦେବୀ, ସ୍ପିତି ଭ୍ୟାଲି, ମନାଲି, ଲଦାଖ,
ଚାରିଧାମ। ପୁରା। ସ୍ପିତି ବି ଯାଇକରି ଆସି ସାରଲେ ନା, ଭାବି ଦେଖ କେତେ ମାନେ ଖୁସିର କଥା।
କନ୍ୟାକୁମାରୀ, କାଶ୍ମୀର ଟୁ କନ୍ୟାକୁମାରୀ ସବୁ ହେଇଯାଇଛି।
ସତ୍ କଥା କହିମି ବେଲେ ଆକ୍ଚୁଆଲି ମନ ଥିବାର କଥା, ନାଇଁ ନିଜେ ଗୋଟେ ଇଚ୍ଛା ଶକ୍ତି ଥିବାର କଥା।
ଭାଇ ବି କରନ୍ତି, ଭାଇ ବି କରନ୍ତି।
ଆକ୍ଚୁଆଲି ଲୋକର ପାଖେ ପଇସା ଥିସି, ବଟ୍ ଟ୍ରାଭେଲ କରି ନି ପାରତ, ୱିଦାଉଟ୍ ମନିରେ ଟ୍ରାଭେଲ କରୁଛନ୍, ଭାବି ଦେଖ। ତ ଚାଲ, ଆଜି ଆମ ନୂଆପଡ଼ା ଯେହେତୁ ଆସିଛନ୍, ଆମେ ନୂଆପଡ଼ା ଟିକେ ଭଲସେ ବୁଲାମା ବୋଲି ଭାବନି, ଆର୍ ଏବେ ଘରୁ ବାହାରନି। ଆମର ଆକ୍ଚୁଆଲି ବର୍ଷା ହଉଥିଲା, ଏଠି ବର୍ଷା ବିଲକୁଲ ନାଇଁ ହବାର ହେଲା।
ଏପଟ ସବୁ।
ଆମର ମାନେ ସେ ପାହାଡ଼ ଏରିଆ ପୁରା, ବୁଝିଲ କି ନାଇଁ, ହେଲେ ଟିକେ ବର୍ଷା ହଉଥିଲା। ତ ଚାଲ, ଆମେ ଆଜି ତାଙ୍କେ ବୁଲାମା ଯୋଗେଶ୍ୱର ମନ୍ଦିର, ପତରା ଡ୍ୟାମ୍ ଆଉ ଗୋଧସ।
ବହୁତ ବଢ଼ିଆ ଲାଗିଲା, ଭାଇ ଆସିଲେ, ଭାଇଙ୍କ ପାଇଁ ଆମେ ଓଡ଼ିଶାର କିଛି ସୁନ୍ଦର ଜାଗା ଏକ୍ସପ୍ଲୋର କରିପାରିବା।
ପୁରା ନିହାତି ଭାବରେ।
ଓଡ଼ିଶାବାସୀଙ୍କୁ ନୂଆପଡ଼ାର ବ୍ୟୁଟି ଦେଖାଇବା।
ଚାଲ। ଫାଇନାଲି ଆମେ ଦେବ ଭାଇ ସାଙ୍ଗେ ଆସୁଥିନୁ ଆଉ ଭେଟ ପଡ଼ନୁ ଆମର କୃଷ୍ଣା ସାଙ୍ଗେ। ତ ଫିଲହାଲ ଆମେ ତିନି ଜଣ ବାହାରିଛୁ ଏକ୍ସପ୍ଲୋର କରବା ଲାଗି ଆମର ଗୋଧସ ତାର ସାଙ୍ଗେ ସାଙ୍ଗେ ପତରା ଡ୍ୟାମ୍ କେ। ତ ଫିଲହାଲ ଏଇଟା ଯାଉଛୁ ସାରାବଙ୍ଗ ଦେଇକରି ଯିମା। ଚାଲ, ଏ ଏରିଆ ଲୋକ କିନି ପୁରା ଜାନସନ୍। ଚାଲ, let's go. Finally ଆମେ ପହଞ୍ଚିନୁ ଦେଖ ଯୋଗେଶ୍ୱର ମନ୍ଦିର, ପାତାଲେଶ୍ୱର ଫାର୍ଷ୍ଟ ଗେଟ୍ ନିକେ। ଗୋଧସ ରହେଲା ଆଉ ଇନୁ ଦେଖ 12 କିଲୋମିଟର, ପତରା ଇଆଡ଼େ 1 କିଲୋମିଟର ହେଲା। ଫାର୍ଷ୍ଟ ଗେଟ୍ ଏଇଟା ଦେଖ, ହର ହର ମହାଦେବ। ମୁଇଁ ପହଞ୍ଚିନି ଏବେ ଯୋଗେଶ୍ୱର ମନ୍ଦିର ପତରା, ଆଉ ବହୁତ ବଢ଼ିଆ ଲାଗୁଛି। ମୋର ସାଙ୍ଗେ ଜଣେ ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କ ଆକ୍ଚୁଆଲି ଘରଟା କେନ?
ବିନକା, ଗୁଲୁଣ୍ଡା।
ଆଜ୍ଞା।
ସୋନପୁର ଡିଷ୍ଟ୍ରିକ୍ଟ।
ନାଁଟା?
ପ୍ରମୋଦ କୁମାର।
ବହୁତ ବଢ଼ିଆ ଲାଗଲା, ନିଜର ବାପା ହିସାବରେ ତାଙ୍କର ଆଶୀର୍ବାଦ ଥାଉ ସବୁବେଲେ। କହିଲେ ଭିଉଅର୍ସ ମାନେ ସେ ଆକ୍ଚୁଆଲି ମୋର ବାପା ସାଙ୍ଗେ ସମାନ ହେବେ, ତ ତାଙ୍କର ଆଶୀର୍ବାଦ ଥାଉ, ନିଜର ପୁଅ ଭାଇ ଯେହେତୁ ଆଗକେ ବଢ଼ି ପାରମି, ହେଲା। ବହୁତ ଖୁସି ଲାଗଲା, ଆପଣ ଚିହ୍ନିଲେ ଟିକେ, ଏଇଟା ହିଁ ମୋର ଲାଗି ପୁରା ଅମୃତ ହେ।
ଠିକ୍ ଅଛି।
ନିହାତି ଭାବେ। ତ ଚାଲ, ଏବେ ଆମେ ଏକ୍ସପ୍ଲୋର କର୍ମା ଆକ୍ଚୁଆଲି ଆମର ଡ୍ୟାମ୍କେ। ଏଇଟା ହଉଛି ମନ୍ଦିରର ପହଲା ଗେଟ୍, ଆଉ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ ଏଇଟା। ଆଉ ଏମାନେ କେତେ ଟାଇମ୍ ହେଲା ତମକେ? କେତେ କେତେ ଥର ଭିଜିଟ୍ କଲନ?
ସାଇକେଲରେ ଆସିଥିଲି ପହଲା।
ଚାଲ, ତ ଭାଇକେ ଆଜ ବୁଲାମା ଆମେ, ଯିମା।
ଭାଇମାନଙ୍କ ପାଇଁ ମୁଁ ଆସିପାରିଲି।
ତମର ଲାଗି ଆମେ ବି ଆଜି ଆସିପାରନୁ। ଦେଖ, 12:30 ହେଇଗଲା, ଆମେ ପହଞ୍ଚିତେ ପହଞ୍ଚିତେ ଯୋଗେଶ୍ୱର ମନ୍ଦିର ପତରାକେ। ଆଉ ଏଇଟା ଏଇନା ପହଲା ହିଁ ଗେଟ୍ରେ ଭଗବାନ ଅଛନ୍ ଗଣେଶ। କିଛି ଦିନ ପରେ ତାଙ୍କର ପୂଜା ଅଛେ। ଦେଖ, ଜଷ୍ଟ ଆଉ 15 ଦିନ ଅଛି ତାଙ୍କର ପୂଜା, ବିଘ୍ନ ବିନାଶନ ଗଣେଶଙ୍କର। କେତେ ବଢ଼ିଆ ମୂର୍ତ୍ତିଟେ ଇନ ବନାଇଛେ। ଜୟ ଗଣେଶ।
ତ ଚାଲ, ଏଟା ସିଢ଼ି ଅଛି, ସିଢ଼ିରେ ଯେନ୍ତା ଚଢ଼ବ ମନ୍ଦିର ଭିଉ ଦେଖବ। ଚାଲ, ଅନଏକ୍ସପେକ୍ଟେଡ୍ ପୁରା। ଆଉ ଆମର ନୂଆପଡ଼ାର ମାନେ ଗୋଟେ ପୁରା ଫେମସ୍ ଟେମ୍ପଲ୍, ପ୍ରସିଦ୍ଧ ଟେମ୍ପଲ୍ ଅଛି ଯୋଗେଶ୍ୱର ବାବାଙ୍କର ଟେମ୍ପଲ୍ ପତରା। ସି this guys, ଦେଖ କେତେ ବଢ଼ିଆ ଲାଗୁଛି ନା? ଏ ବାବା ଯୋଗେଶ୍ୱର। ଏଇଟା ରହିଲା। ଆଉ ଇଆଡ଼େ ଷଣ୍ଢ ଗୋଟେ ସାମନେ ହିଁ ଅଛନ୍ ତାଙ୍କର। ଦେଖ, ପ୍ରତ୍ୟେକ ମନ୍ଦିରରେ ତ ଭଗବାନ ଶିବ ଅଛନ୍ ବୋଲେ ତାଙ୍କର ବାହାନ ହେବାଟା ନିହାତି ଭାବରେ। କାଲି ବହୁତ ଭିଡ଼ ଥିଲା, ଯେହେତୁ କାଲି ଶ୍ରାବଣ ମାସର ଲାଷ୍ଟ ସୋମବାର ଥିଲା। ଆଜି ପୁରା ଟିକେ ଖାଲି ଖାଲି ଲାଗୁଛି। ଫିର୍ ବି ମନ୍ଦିର କାରୁକାର୍ଯ୍ୟ ତ ଦେଖୁଛ କେତେ ବଢ଼ିଆ ଲାଗୁଛି। ଚାଲ, ଦେବ ଭାଇ ଭିତରେ ଦର୍ଶନ କରେଇଛନ୍, ଆମେ ବି ଟିକେ ଦର୍ଶନ କରିଦେମା। ଫାଇନାଲି ମନ୍ଦିର ଦର୍ଶନ ସରିଲା। ଆଉ ଆମର ବାବା ଯୋଗେଶ୍ୱର ମନ୍ଦିର ଭିଉଟା ଦେଖ କେତେ ବଢ଼ିଆ ଲାଗ୍ସି ବାହାରୁ। ମନ୍ଦିର କେତ୍କି ସୁନ୍ଦର କରି ବନା ହେଇଛେ ଦେଖ କେତେ ବଢ଼ିଆ। ବାହାରେ ସବୁଆଡ଼େ ପୁରା ଶିବଲିଙ୍ଗ ମାନେ ଏଖା ଅଛି। ଆଉ ମନ୍ଦିରର ଚିତ୍ର ଦେଖୁଛ କେନ୍ତା ଲାଗୁଛି, କେନ୍ତା ଲାଗୁଛି?
ବହୁତ ବଢ଼ିଆ।
ଲୋକେ କାଣା କହବ?
ଲୋକେ ଆର୍ କାଣା କହମି, ଥରେ ଭିଜିଟ୍ କର।
ଆକ୍ଚୁଆଲି
ବେଷ୍ଟ ଭାଇବ୍ ଲାଗ୍ବା।
ପୁରା।
ଶ୍ରାବଣ ତ ସରିଲା, ଶ୍ରାବଣ ଯଦି ନି ଆସବା ବେଲେ ଶ୍ରାବଣ ସରିଲା ପରେ ଆସ। ଲେକିନ୍ ଦେଖ, ବେଷ୍ଟ ଦିନ କେନ୍ଟା କହମି, ନିଜ ବହେନ ସାଙ୍ଗେ କି ନିଜର ଭାଇ ସାଙ୍ଗେ ଆସିପାରବ ରାକ୍ଷୀ ପୂର୍ଣ୍ଣିମା ଦିନେ। ରାକ୍ଷୀ ପୂର୍ଣ୍ଣିମା ସକାଲେ, ସଞ୍ଜ ବେଲେ ବୁଲି ଆସ, ଦର୍ଶନ କର ଭଗବାନ।
କେନ୍ତା ଲାଗ୍ବା ଆଜି? ଆଉ ସତେ ସତ୍ କହିଲ, ଆମେ ଟାଉନରେ ଥିନୁ ଯେ ମତେ ବି ଟିକେ ଲାଗୁଥିଲା କେଚେର କେଚେର, ଇନକେ ଆଲା ଗୋଟେ ଅଲଗା ଲାଗଲା।
ଶାନ୍ତି ଲାଗ୍ସି।
ହେଁ, ଆକ୍ଚୁଆଲି ସବେ ଥରେ ଆସ, ଯେନ୍ତା ଆମର କୃଷ୍ଣା କହିଗଲେ ହେନ୍ତା ଆକ୍ଚୁଆଲି ଆସବ ଭାଇ, ମନକେ ଯେନ୍ତା ଶାନ୍ତି ମିଳିଯିବା ଦୁନିଆର ଦୁଃଖ। ଦେଖ, ସାଇଲେଣ୍ଟ ହେଇ ଦଉଛେ, ଶୁଣବ, ପୁରା ନିଶବ୍ଦ, ବୁଝିଲ କି ନି? ଏତେ ବଢ଼ିଆ ଲାଗ୍ବା। ଦେବକେ ପଚରାମା, ଭାଇ କେନ୍ତା ଲାଗଲା?
ବହୁତ ହି ବଢ଼ିଆ ଲାଗିଲା।
ଆଉ
ଗୋଟେ ଓଡ଼ିଶା ଭିତରେ ଗୋଟେ ସବୁଠୁ ୟୁନିକ୍ ମନ୍ଦିର ହେଉଛି ଏଇଟା। ମାନେ ମନ୍ଦିରଟା ପୁରା ଏଣ୍ଟାୟାର ମନ୍ଦିରଟା ଶିବଲିଙ୍ଗ ଭଳିଆ ହିଁ ଦେଖାଯାଉଛି। ତାପରେ ପୁରା ଏଣ୍ଟାୟାର ମନ୍ଦିରଟା ତ ଦେଖାଯାଉଛି, ସେଟା ଅଲଗା କଥା। ତାପରେ ଦେଖନ୍ତୁ, ମନ୍ଦିରର ଚାରିପଟେ ବି ଆପଣଙ୍କୁ ସବୁ ଶିବଲିଙ୍ଗ ହିଁ ଦେଖିବା ପାଇଁ ମିଳିବ, ଯୋଉଟା କି one of the most unique temple in Odisha.
ଆକ୍ଚୁଆଲି Thank you, thank you, thank you. Finally ଏବେ ଆମେ ମନ୍ଦିର ପଛଆଡ଼େ ଆସିଛୁଁ। ବାକି ଭିଉ ଦେଖୁଛେ ଆପଣମାନଙ୍କୁ, ଏନେ ତ ଆରା ଖତରା ଲାଗୁଛେ ଆର୍ ବଢ଼ିଆ ଲାଗୁଛେ। Let's go see this view guys. ଦେଖ, ମାନେ ଏତ୍କି ବଢ଼ିଆ ଲାଗୁଛେ, ପାହାଡ଼ ଉପରେ ମନ୍ଦିରଟା ଅଛି ନା, ଆଉ ଗୋଟେ ଖତରା ଲାଗୁଛେ ଦେଖବାର୍ ଲାଗି। ଦେଖ ତ, ସବୁ ଲୋକ ବୁଲୁଛନ୍, ଏଟା ମନ୍ଦିର ଅଛି ଦେଖ। ଆଉ ଇନ ଅଛନ୍ ବାବା ଭୋଲେନାଥ ଦେଖ। ହର ହର ମହାଦେବ। ଗାଇସ୍ ଦେଖ କେତେ ସୁନ୍ଦର ବସିଛନ୍ ମାଙ୍କଡ଼ ମାନଙ୍କର ଭାଇ ଜିନ୍ଦଗି ହୋ ମସ୍ତ। ମନ୍ଦିରରେ ଅଛନ୍, ଶାନ୍ତିରେ ଅଛନ୍। ଲୋକର ନଡ଼ିଆ, ଅଗରବତୀ, ଚଉଲ ସବୁ ଜୁରି ଜୁରି ଖାଇବାରେ ବି ଫେମସ୍ ଏମାନେ ବୁଝିଲେ। ଆଉ ବାବା ଭୋଲେନାଥ ଦେଖ କେତେ ବଢ଼ିଆ ଏନ ଅଛି, ଆସିବ ଦର୍ଶନ କରବ। ଦେଖ, ଯେନେ ଗଲେ ସେଟଅପ୍ ଯାଏସି। ଏକ ତ ଆଇଫୋନ୍ 5-7ଟା ଯିବା, ନହେଲେ କ୍ୟାମେରା ଯିବା, ନହେଲେ ଡ୍ରୋନ୍ ଯିବା, କିଛି ଗୋଟେ ଗ୍ୟାଜେଟ୍ ଥିବା ଏକା ଲାଖେ ଟଙ୍କାର ଯେନ୍ ଥିବ କି ନି, ତାର ନୁ କମ୍ର ଚିଜ୍ ଧରିକରି ତ ନାଇଁ ଯିବା ଏକା କେବେ ନାଇଁ କେଁ?
କିଛି ନା କିଛି ଯିବା। ବାସ୍ ବାସ୍ ବାସ୍।
ଏତେ କରିବେ ଆମେ। ଆମର ପତରା ମନ୍ଦିରକେ, ଯୋଗେଶ୍ୱର ଟେମ୍ପଲକେ ବୁଲୁଥା ଏନ୍ତା ଲାଗ୍ବା। ଇନୁ ଯିବା ଲାଗି କାହାକେ ବି ଇଚ୍ଛା ନି ଲାଗେ, ଯେହେତୁ ମନ୍ଦିର ଇଣ୍ଟେରିୟର ହିଁ ଏନ୍ତା ଅଛେ। ଭଗବାନଙ୍କର ଇ ପ୍ରକାର ମହିମା ଲାଗ୍ସି, ଭଗବାନଙ୍କର ଇ ପ୍ରକାର ଆଶୀର୍ବାଦ ଲାଗ୍ସି ନା ଭାଇ, ଯଦି ଥରେ ଆସିଗଲା କି ନି ଦୁବାରା ଆସବା ଲାଗି ମନ ଲାଗୁଥିବା ସବୁବେଳେ, ବୁଝିଲ କି ନି? ଦେଖ ଏନ୍ତା କି ଅଛି ମନ୍ଦିର ଭିଉଟା, ଆଉ ବହୁତ ସୁନ୍ଦର ଚାଲିଛି ଆମର ଫଟୋ ସୁଟ୍ ସୁଟା। ଆଉ ଏବେ ରିଲ୍ ସୁଟ୍ କର୍ମୁ। ଆକ୍ଚୁଆଲି ଜଣେ କଣ୍ଟେଣ୍ଟ କ୍ରିଏଟର, ଜଣେ ଟ୍ରାଭେଲର କେନ୍ତା ହିସାବରେ କ୍ୟାମେରା ସେଟ୍ କରସନ୍ ଦେଖ। ପ୍ରାୟ ଲୋକ ପଚରାସନ୍ କି ଆକ୍ଚୁଆଲି କେନ୍ ପ୍ରକାର ସୁଟ୍ କରୁଥିବେ, କ୍ୟାମେରା କିଏ ଧରିଦେସି? ଭାଇ ନିଜେ ହିଁ ଧରବାର ପଡ଼ସି କ୍ୟାମେରାକେ, ବୁଝୁଛ ତ? କାଣା କହବ ଦେବ ଭାଇ?
ନାଇଁ, ଏଇଟା ତ ଠିକ କଥା। ଆମେ ଏବେ ଭାଇଙ୍କର ମୋର ଥିଲୁ, କାହ୍ନା ଭାଇଙ୍କର ମୋର, ଆଉ ଆପଣମାନଙ୍କ ଆକ୍ଚୁଆଲି ସୁନୀଲ ଭାଇଙ୍କ ଆଉ କାହ୍ନା ଭାଇଙ୍କ ପାଇଁ ମୁଁ ଏଇ ଜାଗାକୁ ଆସିପାରିଲି। ଏଇଟା ହେଉଛି one of the most unique place in Odisha. Like ବହୁତ ବଢ଼ିଆ ଥିଲା। ଆଉ ବାକି କ୍ୟାମେରା ଯୋଉ କହିଲେ, ବ୍ଲଗର ଲାଇଫ୍ ତ ଅବଭିୟସଲି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବିନା ଷ୍ଟ୍ରଗଲ୍ କିଛି ହୁଏନି।
ପୁରା ଆକ୍ଚୁଆଲି
କ୍ୟାମେରା ସେଟ୍ କର, ମାଇକ୍ ସେଟ୍ କର, ଫୋନ୍ ସେଟ୍ କର, କ୍ୟାମେରା କ୍ଲାରିଟି ଆସିଲା ନା ନାହିଁ, ଅଡ଼ିଓ କ୍ଲାରିଟି ଆସିଲା ନା ନାହିଁ, ଭ୍ୟୁ ଭଲ ଆସିଲା ନା ନାହିଁ, ଆଉ ମନ୍ଦିର ବିଷୟରେ ଆମେ କ'ଣ କହିଲେ, ସ୍କ୍ରିପ୍ଟ ଡକୁମେଣ୍ଟାରୀ କେମିତି କରୁଛନ୍ତି, ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି।
ସବୁ ବହୁତ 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 ଜିନିଷ। ଚલો, ଏନ୍ତା କିଛି ଗୋଟେ କଣ୍ଟେଣ୍ଟ କ୍ରିଏଟର ଲାଇଫ୍, ବୁଝିଲ କି? ଲୋକ ଭାବି ଦେସନ୍ ଭିଡ଼ିଓ ବନେଇ କରି ଅପଲୋଡ଼ କରିଦେବାଟା କାଣା ଭାଇ। ଭାଇ ଥରେ କ୍ୟାମେରା ଉଠେଇ କରି ଦେଖ, ଭିଡ଼ିଓ ବନେଇ କରି ଅପଲୋଡ଼ କରି ଦେଖ କେତେ ମେହନତ ଲାଗ୍ସି ଜାନବ। ଏଟା ହେଲା ଆମର ପତରା ଡ୍ୟାମ୍। ଦେଖ, ଏ ବର୍ଷ ବର୍ଷା ବହୁତ ହେଇଛି, ପାଣି ପୁରା ବହୁତ ପୁରିছে, ପୁରା ଶୁଖି ଯାଇଥିଲା, ପାଣି ବିଲକୁଲ ନାଇଁ ଥିବ ବୋଧେ ନାଇଁ?
ନାଇଁ, ପୁରା।
ଖରା ମାସରେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାରାଗୁଡ଼ା ବି ଦିଶୁଥିଲା ତେଲେ ନାଇଁ?
ପୁରା ମଝିକି ଯାଉଥିଲା। ମାରାଗୁଡ଼ା ତ ବହୁତ ଲୋକ ଏକ୍ସପ୍ଲୋର କରିଛନ୍ତି ଏ ବର୍ଷ।
ପୁରା ନହେଲେ ପାଣିରେ
ମାରାଗୁଡ଼ା ଏତେ ଫେମସ୍ ହେଇଛି ଯେ କହି ନି ହୁଏ।
ରିଆଲିଟି। ତ ଯଦି ନେକ୍ସଟ ବର୍ଷ ଆମକୁ ବି ଟାଇମ୍ ମିଲବା, ପାଣି ଶୁଖବା ବେଲେ ଯିମା।
ମାରାଗୁଡ଼ାଟା ଆକ୍ଚୁଆଲି ଭିତରେ ଅଛେ ନା, ପାଏନ୍ରେ ବୁଡ଼ି ଯାଏସି, ବୁଝିଲ କି ନାଇଁ? ହେଥିଲାଗି।
କେବେ କେବେ ଦେଖବାକେ ମିଲସି, କେତେ ବର୍ଷ ପରେ ଦେଖବାକେ ମିଲସି। ଇ ସୌଭାଗ୍ୟଟା ଇ ବର୍ଷ ମିଲିଥିଲା, ଲେକିନ୍ କିସାନ ମାନେ ଟିକେ ଭୁକ୍ତି ଥିଲେ।
ପାଣି ଲାଗି ନାଇଁ?
କିସାନ ମାନକେ ପାନି ନି ମିଲଥିଲା।
ରିଆଲିଟି। ତ ଫାଇନାଲି ଆମେ ଧରମବନ୍ଧା କଭର କରି କରି ଏବେ ଆସ୍ଲୁ। ଆଉ ଫିଲହାଲ 7 କିଲୋମିଟର, 8 କିଲୋମିଟର ଜଙ୍ଗଲ ଭିତରେ ଆସ୍ଲା ପରେ ଆଜି ତ ଆମର ଗୋଦସର ଭ୍ୟୁ ଅନଏକ୍ସପେକ୍ଟେଡ ଆସୁଛେ ପାଣି ପୁରା। ତ ଦେବ ଭାଇ ଦେଖିକରି ପୁରା ଖୁସି ଗଲେ, ଜନ୍ନତକେ ଆନି ଦେଇଛ ଆମକେ ବୋଲି। ଆକ୍ଚୁଆଲି ଚାଲ, ଏଥିଲାଗି ଏକା ସାଙ୍ଗେ ବୁଲି ଯିମା ବୋଲି ଭାବନି, ବହୁତ ବଢ଼ିଆ ଲାଗୁଛେ। Let's go see this, guys. ଏଇଟା ହଉଛି ଆମର waterfall.
The beauty of Nuapada, the beauty of Nuapada. ଲୋକ ପଚାରୁଥିଲେ ନା କି ନୂଆପଡ଼ାରେ ଅଛି କଣ ଭାଇ?
ଆଜ୍ଞା।
ଦେଖ।
ଚାଲ ତ।
One of the most unique waterfall.
First ଆସିଛ, କେନ୍ତା ଲାଗୁଛି?
ଫାଷ୍ଟ ମୁଁ ଓଡ଼ିଶାରେ, ମାନେ ନୂଆପଡ଼ା ତ ଫାଷ୍ଟ ଆସିଛି, ଓଡ଼ିଶାର ଫାଷ୍ଟ ୱାଟରଫଲ୍ ଦେଖିଲି ଯୋଉଟା କି ଏତେ ପାଣି ଫ୍ଲୋ ହଉଛି ଆଉ ଏତେ ବଡ଼ ଦେଖାଯାଉଛି। ମତେ ଲାଗୁଛି କି ମୁଁ ଓଡ଼ିଶାରେ ନାହିଁ, ମତେ ଲାଗୁଛି ମୁଁ ମହାରାଷ୍ଟ୍ରରେ ଅଛି।
ବାह। ଆକ୍ଚୁଆଲି ଆମର ଇ ଗୋଦସ ୱାଟରଫଲ୍ର ଉଚ୍ଚତା ହଉଛେ 207 ଫୁଟ, ଆଉ ମିଟର ହିସାବରେ ଯଦି କହମା ବେଲେ 63 ମିଟର ଅଛେ। ଭାବି ଦେଖ ଭାଇ, ନୂଆପଡ଼ାରୁ ଠିକ୍ 30 କିଲୋମିଟର ଭିତରେ ଅଛେ ଏଇ ୱାଟରଫଲ୍ଟା, ଗୋଦସ ୱାଟରଫଲ୍। ଆପଣମାନେ ନିହାତି ଭାବରେ ଥରେ ଭିଜିଟ୍ କର। କୃଷ୍ଣା ଅଛନ୍ ଏ ଲାଗି ଆମର ଆଖର ପାଖର ପୁରା ନୂଆପଡ଼ା ପୁରା ପାଖ, ତାକର ଘର ପୁରା ଇନୁ। ଗୋଦସ କେତେ ଥର ଆସଲ ନା?
ଗୋଦସ ମେବି 30-40 ଥର। ବେଶୀ ହେଲାନ।
ବେଶୀ ହେଲାନ ତମକୁ?
ଚାରି ଥର ଆଇଲି ନା ମୁଇଁ।
ବାह, ବାହ, ବାହ। ବୋଇଲେ ତମକୁ ଅଲରେଡି
ଆଜି ଯଦି ଭିଡ଼ିଓ ବନାମି, 4 ନମ୍ବର ଭିଡ଼ିଓ ହେବା ମୋର ଏଇ ବର୍ଷ। ତ ଭାଇ, ଯେନ୍ ଯଦି ପଚରାବା କି ତମ ନୂଆପଡ଼ା ନେ କାଣା ଅଛି, ତ ଭିଡ଼ିଓ ସେୟାର କରବା ତାକେ।
ସିଓର। ତ ଦେଖ, ଏତ୍କି ଉଚ୍ଚତାର ପାଏନ୍ ପଡୁଛେ ଆର୍ ଆଜି ଅନଏକ୍ସପେକ୍ଟେଡ। ମୁଇଁ ଯେନ୍ ଦିନ ଆସିଥିଲି, ସେଦିନ ବି ପାଏନ୍ କମ୍ ଆସୁଥିଲା। ଆର୍ ପାଏନ୍ର ମାନେ ଫ୍ଲୋ ଏତ୍କି ଅଛି ନା, ଦେଖ ବାଷ୍ପ ହେଇକରି କେନ୍ତା ବାହାରୁଛେ। ଆଉ ସେନ ଅଛନ୍ ବାବା ଭୋଲେନାଥ, ପୂଜା ପାଉଛନ୍, ତାର ସାଙ୍ଗେ ସାଙ୍ଗେ ଷଣ୍ଢ ବୃଷଭ ଆଉ ହନୁମାନ ଅଛନ୍। ଚାଲ, ଫାଇନାଲି ଅନଏକ୍ସପେକ୍ଟେଡ ଭ୍ୟୁ ଦେଖବା ଲାଗି ମୁଇଁ ବି ଯାଉଛେଁ ଏବେ। ଦେଖ ଭାଇ, ଦେବ ପହଞ୍ଚିଲେ ନା ବେଚାରା। ଓ ଭାଇ, ପୁରା ଭିଜବାଟା କେ। ଓ! ଭାଇ, ମତେ ବି ନିଜକେ ନିଜେ ବିଲିଭ ନି ଲାଗବାର, ମୁଇଁ ଆମର ନୂଆପଡ଼ାରେ ଅଛେଁ ଆର୍ ଏନ୍ତା ଭ୍ୟୁ ମୋର୍ ପଛଆଡ଼େ ଅଛେ। କେନ୍ ହେଲେ ଭ୍ୟୁ ଦେଖିପାରୁଥିବ ପୁରା କେନ୍ତା ଭ୍ୟୁ ଅଛେ। ଥରେ ନିହାତି ଭାବରେ ଆସ ଗୋଦସ ୱାଟରଫଲ୍, ଜରୁରୀ ହେ। ମୁଇଁ ବି ରିକ୍ୱେଷ୍ଟ, ରିକ୍ୱେଷ୍ଟ, ପାଞ୍ଚ ଥର 10 ଥର ରିକ୍ୱେଷ୍ଟ କରୁଛେଁ, ହେଲା। ଦେଖ, ଏନ୍ତା ପୁରା ପାଣିର ଛିଟା ଆସୁଥିବାର ଏନକେ ଆସବା ଗୋଟେ ଅଲଗା ମଜା ଲାଗବା ନା। ଇନ ଆକ୍ଚୁଆଲି ପୂଜା ପାଏସନ୍ ବାବା ଭୋଲେନାଥ। ଦେଖ, ପାହାଡ଼ର ପୁରା ତଲେ ପୁରା ପଥର ଅଛେ। ଦେଖ, ଏଟା ସବୁ ପଥର, ପୁରା କୋରାପୁଟର ଫିଲ୍ ଦେବା ଏ ଭିତରେ ଯେତେବେଳେ ସମ୍ଭବ। ଚଲୋ। ଯେନ୍ ମାନେ ବି ଆସୁଛ ଆମର ଗୋଦସ ୱାଟରଫଲ୍, ଇନ ଆକ୍ଚୁଆଲି ଦୁକାନ ମାନେ ଏବେ ଗୋଟେ ରୁ ଦୁଇଟା ହେଲାନ। ଦେଖ, ସେନ ମିଲୁଛେ ଗରମ ଗରମ ପୁରା ମସ୍ତ ଆଲୁ ପକୋଡ଼ି। ଆଉ କାଣା କାଣା ମିଲୁଛେ ଇନ?
Sunil Official Vlogs.
Bread ପକୋଡ଼ି, ଚିଲି ପକୋଡ଼ି।
ବ୍ରେଡ୍ ଆଉ ଚିଲି ପକୋଡ଼ି।
ଦୁକାନ ଦୁଇଟା ଅଛେ ଇଛନ୍। ଚାରଟା, ପାଞ୍ଚଟା, 10ଟା ବି ହେଇପାରତା, ଯଦି ଆମର ରୋଡ ବଢ଼ିଆ ଥିତା।
ଆକ୍ଚୁଆଲି।
କାଁ ବୋଲଛ?
ସତ୍ କଥା। ଆଉର ବି ଭଲ୍ ଅଲଗା ଦୁକାନ ମାନେ ଆସି ପାରତା ନାଇଁ?
ସବୁ ଆସି ପାରତା।
ରୋଡ ଆକ୍ଚୁଆଲି ଟିକେ ରାସ୍ତା ଖରାପ ଅଛି, ତ ରାସ୍ତା ଟିକେ ପ୍ରଶାସନ ଧ୍ୟାନ ଦେବାର କଥା ନିହାତି ଭାବରେ। ଦେଖ। ଫାଇନାଲି ଆମେ ଏବେ ରିଟର୍ନ କନୁ ନୂଆପଡ଼ାକେ ଫିର୍ ସେ। ଆଉ ଟାଇମ୍ 4 ବାଜିଗଲାନ ଭାଇ, ଭାବ ଏକ୍ସପ୍ଲୋର କରୁଛୁଁ। ଭାଇକେ ଆଜ ମୁଇଁ ଖୁଆବାର୍ ନି, ମତେ ଟିକେ ନିଜକେ ଲାଗୁଛେ ଖରାପ, ବୁଝିଲ କି? ଚାଲ, ଖାନା ପୁଛମା ଇନ। ଦେଖ, ଟାଇମ୍ 4 ହେଲାନା, ସ୍କୁଲ ଛୁଟି ହେଲାନା, ଛୁଆମାନେ ଆସୁଛନ୍ ଦେଖ। ସୋ ଫାଇନାଲି ଏବେ ଆମେ ପହଞ୍ଚିନୁ ଆମର୍ ଘରକେ, ଡାଇରେକ୍ଟ ଏନୁ ସିଧା ଆମର୍ ଘରକେ ଏକା ଆସ୍ନୁ, କାଏଁ ଯେ ବେଲେ ସେମାନକେ ଯିବାର ଅଛେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏକ୍ସପ୍ଲୋର କରବାର ଅଛେ। ତ ଆଜି ଆମ ଘରେ ରେଷ୍ଟ କର ବୋଲି। ଭାଇ ଜାନିଛ, ଜଣେ ଟ୍ରାଭେଲର, ମୁଇଁ ବି ଟ୍ରାଭେଲ କରସି, କେତେ ମାନେ କେନ ରହେମି, କାଣା କରମି, ଗୋଟେ ଟେନସନ୍ ଥିସି। ତ ଆଜି ରାତ ପୁରା ବିନ୍ଦାସ ଚାଲ ଆମର୍ ଘରେ, ବିନ୍ଦାସ ଟିକେ ରେଷ୍ଟ କରବ। ଆଉ ଫିଲହାଲ ଏବେ ପହଞ୍ଚିନୁ ଦେଖ। ବାକି ଆମର ଦେବ ଭାଇକେ ଦେଖ ଭାଇ କେନ୍ତା।
ଭାଇ, thank you so much. ଘରକୁ ଆସି ପହଞ୍ଚୁ ପହଞ୍ଚୁ ଚା, କୋଲ୍ଡ ଡ୍ରିଙ୍କସ୍, ବାକି ସ୍ନାକ୍ସ, ମିକ୍ସଚର, ବିସ୍କେଟ୍ ସବୁ ଦେଇଥିବାରୁ ଆଉ ଆଜିର ଷ୍ଟେ ପାଇଁ ବି ଆରେଞ୍ଜ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଭାଇ ପେନ୍ ବହୁତ ହଉଛି ତାକର ଦେହେ ବି, ଯେହେତୁ ବେଗ୍ ଜାନିଛ ବହୁତ ବଡ଼ ବେଗ୍।
ଆକ୍ଚୁଆଲି ମୁଁ ସାର୍ଟଟା ମାନେ ଭାଇଙ୍କ ଘରକୁ ଆସି ପହଞ୍ଚୁ ପହଞ୍ଚୁ ମାନେ ମୋ ସାର୍ଟଟା ଅଟୋମେଟିକାଲି ମୁଁ ଖାଲି ଖୋଲିବା ପାଇଁ ପଡ଼ିଲା, because ମୋତେ ଟିକେ ସ୍ପ୍ରେ କରିବାର ଥିଲା। ଏଇ ଯେଉଁ ଖାନ୍ଦଟା ଆପଣ ଦେଖୁଛନ୍ତି, ବିଶ୍ୱାସ କରନ୍ତୁ ଭାଇ, ମିଛ କହୁନି, ମାନେ ଯୋଉ ବ୍ୟାଗଟା ନା ଆଜି ବହୁତ ଭାରି ହଉଥିଲା, କାହିଁକି ନା ଆଜି ଆମେ ମୋର ଦେନ୍ 100 କିଲୋମିଟର ସମଥିଙ୍ଗ କାନ୍ଧରେ ବ୍ୟାଗ୍ ଧରିକିରି ବାଇକ୍ରେ ବସୁଛନ୍ତି ସତ, ମାନେ ଭାଇଙ୍କ ସ୍କୁଟିରେ, କିନ୍ତୁ ଓଜନଟା ତ କାନ୍ଧରେ But pain ହଉଥିଲା।
ବ୍ୟାଗରେ ଅଛି, actually.
ବଟ୍ ଏନିୱେ ଭାଇଙ୍କ ପାଇଁ ଆମେ ଆସି ପହଞ୍ଚି ଯାଇଥିଲେ ଏଇ ଜାଗାରେ।
Thank you so much.
Thank you.
ଆମର ଘରକେ ଆଜି ଭିଜିଟ୍ କଲେ। ଆଉ ଦେଖ, ଆମର ତ ଜାଣିଛ ଭାଇ, ଟ୍ରାଭେଲର ଲୋକ ଯେନ୍ତା କରି ଆସିଲେ ଘରେ କେନ୍ତା କରି ପୁରା ସବୁ ଜିନିଷ ଇଆଡ଼େ ସିଆଡ଼େ ବିକସୁଁ। ବ୍ୟାଗ୍ ଏତେ ଭାରି ଅଛି ନା, ସତ୍ କହେମି କିନି ଭାଇ, ତମେ 10 ମିନିଟ୍ ବୋହି କରି ଦେଖିଲ ବେଲେ ମୁଇଁ ମୋର୍ ନାଁ କାଟିଦେମି, ହେଲା କିନି। ବହୁତ ଓଜନ, ପାଖାପାଖି 80 କିଲୋ ଅଛି, ବୁଝିଲ କିନି ବ୍ୟାଗ୍, ତାର ପ୍ଲସ୍ ବା କମ୍ ନି ହୁଏ। ମୁଇଁ ତ 5 ମିନିଟ୍ ବୋହିଥିନି, ମୋତେ କେନ୍ତା ଲାଗିଲା। ମୋ ଲାଇଫ୍ରେ ମୁଇଁ ଏତେ ଭାରି ବ୍ୟାଗ୍ କ୍ୟାରି ଆଜ ତକ୍ ନାଇଁ କରବାର୍।
ସବୁ ସେଇ ଉପରବାଲାଙ୍କ ଭରସାରେ ହେଇଯାଉଛି, ନହେଲେ ଭାଇ ଏତେ ବ୍ୟାଗ୍ ଧରିକିରି ଚାଲିବା
ଆକ୍ଚୁଆଲି ଆପଣଙ୍କର ସପୋର୍ଟ ଏତେ ଯାଇକରି ଦେବ ବ୍ଲଗ୍କେ ସପୋର୍ଟ କର। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଦେବେନ୍ଦ୍ର ଗୌଡ଼ ଅଛି, ସରି, ଫେସବୁକ୍ରେ। ତ ନିହାତି ଭାବରେ ଟିକେ ସପୋର୍ଟ କର। ଆମର ନୂଆପଡ଼ା, ଆମର ସରି, ଆମର ନୂଆପଡ଼ା, ଆମର ଓଡ଼ିଶା, ଆମର କଲଚର, ଆମର ପରମ୍ପରା ସଂସ୍କୃତିକେ କେନ୍ତା କରି ଆଗକେ ବଢ଼ାମା, କେନ୍ତା କରି ଲୋକର ତକ ପହଞ୍ଚାମା, ତାଙ୍କର ଗୋଟେ ଛୋଟିଆ ପ୍ରୟାସଟେ।
ମତେ ଆଜି ବହୁତ ବଢିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନୂଆପଡ଼ାକୁ ଏଣ୍ଟର କଲି। ସୁନୀଲ ଭାଇ ଆଜି ତାଙ୍କର ଏଣ୍ଟାୟାର ଦିନ, ମାନେ ମୋ ପାଇଁ ସତ କହିବାକୁ ଗଲେ ଅନେଷ୍ଟଲି, ଭାଇ ଆଜି ନିଜର ଗାଡ଼ିରେ ମୋର ଦେନ୍ 100 କିଲୋମିଟର ୟା 120 କିଲୋମିଟର ଆମର ସଫର ହେଇଥିବ। ମୋ ପାଇଁ ପର୍ସନାଲି ସେ ଟାଇମ୍ ଦେଲେ, ନିଜର ଗାଡ଼ି ନେଇକି ଆସି ମାନେ ଲାଇକ୍ ଖାଇବା ପିଇବା, ଲାଇକ୍ ସବୁ କିଛିର ବ୍ୟବସ୍ଥା କରିଥିଲେ।
ନିହାତି, ନିହାତି।
ତା ସହିତ ବହୁତ ସୁନ୍ଦର ସୁନ୍ଦର ଭାଇଙ୍କର ଯୋଉ ମାଇଣ୍ଡ ସେଟ୍, ଯୋଉ ଆମକୁ ମୋତେ କହିଲେ, ମୁଁ ଯେତିକି ଭାଇଙ୍କ ସହିତ ମିଶିଲି ଫାର୍ଷ୍ଟ ଟାଇମ୍, ଆଗରୁ ଆମେ କଥା ହଉଥିଲୁ ଯାହା କିଛି, ବଟ୍ ଭାଇଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମିଶିଲି, but like a friend କି ମୁଁ କେବେ ଦେଖା ହେଇନି ସତ, ବଟ୍ ଆଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖାଲୁ, ଏମିତି ଲାଗୁଛି କି ଆମେ ଆଗରୁ ଭାଇଙ୍କ ସହିତ ମିଶୁଛୁ ୟା ଫିର୍ ଭାଇଙ୍କ ସହିତ ବହୁତ ବହୁତ ଭଲ ବଣ୍ଡିଙ୍ଗ ଥିଲା। ବଟ୍ ଯେତେବେଳେ ମୁଁ ପର୍ସନାଲି ମିଶିଲି, ସେମିତି ମୋତେ ଲାଗିଲା କି we are also friend ୟାର, କି ଆମେ ଆଗରୁ ଯେମିତି ମିଶିଥିଲେ, ମୁଁ ଆଗରୁ ଯେମିତି ଆମର ଭଲ ସମ୍ପର୍କ ଥିଲା, ସେଇଭଳିଆ। ଭାଇଙ୍କ ଦିଲ ଏତେ ବଡ଼ ନା ଭାଇ, ବହୁତ ବଢ଼ିଆ। दिल से love you bro.
Thank you. ତ ଏତ୍କି ହେବାର୍ କଥା, ଯେହେତୁ ଜାନିଛ ଭାଇ, ଆମେ ଗୋଟେ ଜଣେ କଣ୍ଟେଣ୍ଟ କ୍ରିଏଟର ଜାଣିପାରସି, ଜଣେ ଟ୍ରାଭେଲର ଜାଣିପାରସି। ତ ଚାଲ, ଆଜି ଆମର ଘରକେ ପହଞ୍ଚିନୁ, ଆମର ଘରେ ଏକା ରହିବେ, ବହୁତ ବଢ଼ିଆ ଖାନା ପିନା କର୍ମା, ରେଷ୍ଟ କର୍ମା। ଇନ ହିଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଆପଣମାନକେ ନିଶ୍ଚିତ ଭାବରେ କମେଣ୍ଟ କରବେ। ଆଉ ଯେନ୍ ବି କୋରାପୁଟ ହଉ, ମାନେ କୋରାପୁଟ ହଉ, କଳାହାଣ୍ଡି ହଉ, ନବରଙ୍ଗପୁର ହଉ କି ଆମର ନୂଆପଡ଼ାରୁ ଆଗକେ କାଲି ପରଦିନ ଯେନ୍ ବି ଦେଖବ ମୋର୍ ବ୍ଲଗ୍, ଯେନ୍ମାନେ ଦେଖିଲେ ନ, ଟିକେ ସପୋର୍ଟ କରବ। ଯେନ୍ ବି ଦେଖବ, ଲିଫ୍ଟ ଟିକେ ଦେବ। ଆଉ ଆମର ନୂଆପଡ଼ାକେ ଏକ୍ସପ୍ଲୋର କରୁଛନ୍ ଭାଇ, ଆମର ଓଡ଼ିଶାକେ ଏକ୍ସପ୍ଲୋର କରୁଛନ୍, ଆମର ପଶ୍ଚିମ ଓଡ଼ିଶାକେ ଆଗକେ ନେବାକେ ଚାହୁଁଛନ୍। ତ thank you so much. ଆପଣମାନେ ବି ଏନ୍ତା ପ୍ୟାର ସପୋର୍ଟ ଦେଉଥାନ୍। Like, share, subscribe and follow କରବାର ନାଇଁ ଭୁଲବେ। ମିଲମା ନେକ୍ସଟ ଭିଡ଼ିଓ के साथ, तब तक के लिए ଜୁହାର, ଜୟ ମା ସମଲେଇ।